ବିଧାନସଭା ଶୀତ ଅଧିବେଶନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଉଠିଲା ଶୀତଳ ଭଣ୍ଡାର ପ୍ରସଙ୍ଗ। ରାଜ୍ୟରେ ଥିବା 133ଟି କୋଲ୍ଡ ଷ୍ଟୋରେଜ ମଧ୍ୟରୁ 33 କାର୍ଯ୍ୟକ୍ଷମ। ବିଭିନ୍ନ ବିଭାଗ ଉପରେ ବିଧାୟକଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ତୁଟିଲା ବିବାଦ, ଉଠିଲା ଧାନ। କଳାହାଣ୍ଡି ଜିଲ୍ଲାରେ 90 ମିଲର୍ସଙ୍କ ମଧ୍ୟରୁ ମାତ୍ର ଜଣେ ଦେଉଛନ୍ତି ବ୍ୟାଙ୍କ ଗ୍ୟାରେଣ୍ଟି। ବିମଳା ମଣ୍ଡିରେ ଦୁଇ ଚାଷୀଙ୍କଠାରୁ କିଣାଗଲା 150 କ୍ୱିଣ୍ଟାଲ ଧାନ। ବିଭିନ୍ନ ଦାବିରେ ମିଲର୍ସ ଅଡ଼ି ବସିଥିବାରୁ ବଢୁଛି ଚିନ୍ତା। ଅନ୍ୟ ମଣ୍ଡିରେ କେବେ ଉଠିବ ଧାନ? ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଫର୍ମ ଫିଲ୍ଅପ୍ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଆଜି ତାରିଖ ଘୋଷଣା। ସେପଟେ ମାଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ନବମ ଶ୍ରେଣୀ ପିଲାଙ୍କର ଅନଲାଇନରେ ପଞ୍ଜୀକରଣ। କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବାରୁ ଛୁଇଁଲେ ନାହିଁ ଗାଁ ଲୋକେ। ଲୋକଙ୍କୁ ବୁଝାଇଲେ, ଶବ ସତ୍କାର କଲେ ଡାକ୍ତର। ନୂଆପଡ଼ା କୁସମାଳ ଗାଁର ଘଟଣା। ଡାକ୍ତରଙ୍କର ମହତ କାର୍ଯ୍ୟକୁ ସଭିଙ୍କ ପ୍ରଶଂସା। ଆଜି ଦ୍ୱିତୀୟ ଦିନିକିଆ ସିରିଜକୁ କବ୍ଜା କରିବା ପାଇଁ ଭାରତ ପ୍ରସ୍ତୁତ। ଦକ୍ଷିଣ ଆଫ୍ରିକା ପାଇଁ କର ବା ମର ପରିସ୍ଥିତି। ରୋଗଙ୍କ ଉପରେ ସମସ୍ତଙ୍କ ନଜର। ଏପଟେ ବାରବାଟୀ ଟି20 ମୁକାବିଲା ପାଇଁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି।